ସିଏ ସିନା କଥା କହିପାରୁନି, ହେଲେ ସିଏ ବି ଗୋଟେ ମା। ଗର୍ଭରେ ରଖି ଯେଉଁ ପିଲାକୁ ଜନ୍ମ ଦେଇଛି, ଛାତି ଚିରି ଯାହାକୁ କ୍ଷୀର ଦେଇଛି, ତାକୁ ସେ ପର କରିଦେବ ବା କେମିତି? ନିଜର ପଛେ ଜୀବନ ଯାଉ, ହେଲେ ତା ଛୁଆର କିଛି କ୍ଷତି ନ ହଉ। ପ୍ରତିଟି ମା ପରି ସେ ବି ମମତା ସାଗରରେ ପିଲାଙ୍କୁ ପାଳିଛି। ସେଇଥିପାଇଁ ତ ଏତେ ଝଡ଼ି ବର୍ଷାରେ ବି ସେ କୁଆଡ଼େ ଯାଉନି। ଶତ ଚେଷ୍ଟା ପରେ ପିଲାଙ୍କୁ ଉଦ୍ଧାର କରିପାରିଲାନି ସତ, କିନ୍ତୁ ସେ ହାର ମାନିନି। ବରଂ ନିଜର ବୁଦ୍ଧି ଖର୍ଚ୍ଚ କରି ଏମିତି ପୋଲିସ ବାବୁଙ୍କ ପାଖରେ ନେହୁରା ହେଲା, ଛାଟିପିଟି ହେଲା ଆଉ ଛୁଆର ଜୀବନ ବଞ୍ଚାଇଲା। ପ୍ରବଳ ବର୍ଷାରେ ଆଖି ଯେତେ ବାଟ ଦିଶୁଛି, କେବଳ ଦେଖାଯାଉଛି ପାଣି ଆଉ ପାଣି। ହେଲେ ଏହାରି ଭିତରେ କୁକୁର ଛୁଆଗୁଡ଼ିକ କେଉଁଠାରେ ରହିଯାଇଛନ୍ତି। ସେମାନେ ଏମିତି ସ୍ଥାନରେ ରହିଛନ୍ତି ଯେ ତାଙ୍କୁ ଉଦ୍ଧାର କରିବାକୁ ଶତ ଚେଷ୍ଟା କରିବା ପରେ ମା କୁକୁର ପାଖରେ ତାହା ସମ୍ଭବ ହେଉନି। ହେଲେ ଛୁଆଙ୍କ ଜୀବନ ବଞ୍ଚାଇବାକୁ ସେ ଯେଉଁ ଉପାୟଟି ପାଞ୍ଚିଲା, ତାହା ସମସ୍ତଙ୍କୁ ବାକ୍ଶୂନ୍ୟ କରିଦେଇଛି। କୁକୁରଟି ନିଜ ଛୁଆଙ୍କ ପାଇଁ ଖାଦ୍ୟ ଖୋଜିବାକୁ ବାହାରକୁ ଯାଇଥିଲା। ବାସ୍, ଏହି ସମୟରେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଛୁଆମାନେ ଗୋଟାଏ ଘରେ ଫସି ରହିଲେ। ପାଣିର ସ୍ରୋତ ଏତେ ଅଧିକ ଥିଲା ଯେ ଛୁଆଙ୍କ ପାଖରେ ପହଞ୍ଚିବା ତା ପାଖରେ ସମ୍ଭବ ନଥିଲା। ଆଖି ସାମ୍ନାରେ ପିଲାମାନେ ଭୋକରେ ଆକୁଳ ଚିତ୍କାର କରୁଥିଲେ। ତେଣୁ ପିଲାକୁ ବଞ୍ଚାଇବାକୁ ପୋଲିସ କର୍ମଚାରୀଙ୍କୁ ଘେରି ଯାଇଥିଲା କୁକୁରଟି। କୁକୁର କ'ଣ କହିବାକୁ ଚାହୁଁଛି କେହି ହଠାତ୍ ବୁଝିନଥିଲେ। ହେଲେ ଏନ୍ଟିଆର୍ ଜିଲ୍ଲା ପୋଲିସ କମିଶନର ଶ୍ରୀକାନ୍ତି ରଣା ବହୁ ସମୟ ପରେ ମା କୁକୁରଟିର ବିଚଳିତ ଅବସ୍ଥା ଦେଖି କିଛି ଅନୁଭବ କରିଥିଲେ ଆଉ କୁକୁର ଛୁଆଙ୍କୁ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ଅପରେସନ ପରେ ଛୁଆଗୁଡ଼ିକୁ ଆଣି ସୁରକ୍ଷିତ ସ୍ଥାନରେ ଛଡ଼ାଯିବା ପରେ ମା କୁକୁରଟି ସଙ୍ଗେ ସଙ୍ଗେ ତାଙ୍କୁ ଚାଟି ପକାଇବା ସହିତ କ୍ଷୀର ଖୁଆଇଥିଲା, ଯାହାର ଦୃଶ୍ୟ ଉପସ୍ଥିତ ଥିବା ସବୁ ପୋଲିସ କର୍ମଚାରୀଙ୍କ ଆଖିରେ ପାଣି ଯୋଗାଇ ଦେଇଥିଲା। ଦର୍ଶକ ବନ୍ଧୁ, ଏମିତି ଘଟଣାଟି ଆନ୍ଧ୍ରପ୍ରଦେଶର ନନ୍ଦୀଗ୍ରାମରୁ ଆସିଛି। ଲଘୁଚାପ ପ୍ରଭାବରେ ବର୍ଷା ହେବାରୁ ସ୍ଥିତି ଏମିତି ଉପୁଜିଥିଲା। ପ୍ରତିଟି ମା ପାଇଁ ସେମାନଙ୍କ ଛୁଆର ଜୀବନ ଅମୂଲ୍ୟ। ସେମାନଙ୍କ ଦେହରେ କଣ୍ଟା ବାଜିଲେ ମା ଦେହରୁ ରକ୍ତ ବହିପଡ଼େ। ଆଉ ନିଜ ଛୁଆର ଏମିତି ଅବସ୍ଥାକୁ ଦେଖି କୋଉ ମା ବା ସମ୍ଭାଳି ହେବ? ସତରେ ମଣିଷ ହେଉ କି ପଶୁ, ମାର ସ୍ନେହ ମଧ୍ୟରେ କିଛି ଭିନ୍ନତା ନାହିଁ କି ପାର୍ଥକ୍ୟ ନାହିଁ ବୋଲି ଆଜି ଏହି କୁକୁର ପ୍ରମାଣ କରିଦେଇଛି। Bureau report, Abhay news Odisha.